अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ଆକ୍ଚୁଆଲି ଯେ ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍ ପରେ ମୁଁ ଏମିତି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର କରୁଥିଲି 2019ରେ। ସେତେବେଳେ ମୋର ପ୍ରିପାରେସନ୍ ବହୁତ ଭଲ ଚାଲିଥିଲା, ଏକ୍ଜାମ୍ ବି ବହୁତ ସାରା ଆପିୟର କରିଥିଲି। କିନ୍ତୁ 2020ରେ ମୋର ଯେତେ ସାରା ଏକ୍ଜାମ୍ସ ଥିଲା, ସଡ଼ନ୍ କୋଭିଡ଼ ଆସିଗଲା। ତ ସବୁ ଏକ୍ଜାମ୍ର ଡେଟ୍ ଅଲରେଡ଼ି ବାହାରି ଯାଇଥିଲା, କିନ୍ତୁ ଯେହେତୁ କୋଭିଡ଼ ହେଇଗଲା, ସବୁ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଗଲା। ତ ଭୁବନେଶ୍ୱରରେ ରହୁଥିଲି, ତାପରେ ଘରକୁ ଯିବାକୁ ପଡ଼ିଲା। ଘରକୁ ଯେତେବେଳେ ଗଲି, ଧୀରେ ଧୀରେ ଏକ୍ଜାମ୍ ସବୁ ବନ୍ଦ, ମାନେ ପୋଷ୍ଟପୋଣ୍ଡ ବହୁତ ଦିନ ହେଇଗଲା। ତ ମୋ ମୋରାଲ ଡାଉନ୍ ହେଇଗଲା ଘରେ। ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ମୋର ଇଚ୍ଛା ଥିଲା। ତ ମୁଁ ବହୁତ ଦେଖିଲି, ଟୋଟାଲ୍ ଫାଷ୍ଟ ଲକଡାଉନ୍ ମୁଁ ଷ୍ଟଡି କଲି କି ମାର୍କେଟରେ ଏବେ ଚାଲିଛି କ'ଣ। ତ ମୁଁ ସେଇଠୁ ଦେଖିଲି କି ବାୟୋଟେକ୍ନୋଲୋଜି ଗୋଟେ ଅଛି ସବଜେକ୍ଟ କି ଯେଉଁଥିରେ ଆପଣ ବହୁତ ମଲ୍ଟିପୁଲ୍ ସେକ୍ଟରକୁ ଯାଇପାରିବେ। ତ ସେଇଥିରେ ଆପଣ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ କାମ କରିପାରିବେ, ଏଗ୍ରିକଲଚର ଇଣ୍ଡଷ୍ଟ୍ରିରେ ବି କାମ କରିପାରିବେ, ଆପଣ ହସ୍ପିଟାଲ ସେକ୍ଟରରେ ବି କାମ କରିପାରିବେ। ଆଉ ଏଇ ତିନିଟା ଯାକ ସେକ୍ଟର କେବେ ବି ବନ୍ଦ ହେବନି। ତ ପାଣ୍ଡାମିକ୍ର ଯେମିତି ବି ସିଚୁଏସନ୍ ଆସୁ, ୟାର ଡିମାଣ୍ଡ ଆହୁରି ବଢ଼ି ବଢ଼ି ଚାଲିବ। ତ ମୁଁ ଘରେ ଜିଦି କଲି କି ମୋତେ ବାୟୋଟେକ୍ରେ MSc PG କରିବାର ଅଛି। ଘରେ କହିଲେ, ନା, ଏତେ କୋର୍ସ ବି ଆମେ ପ୍ରୋଭାଇଡ଼ କରିପାରିବୁନି, ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର ହୋ। ମୁଁ ବହୁତ ଜିଦି କଲି ଘରେ, ବହୁତ ଜିଦି କଲି। ବୋଉକୁ ମୁଁ ବହୁତ ବୁଝାବୁଝି କଲି। ତ ସିଏ ମୋତେ ଗୋଟେ କଣ୍ଡିସନ୍ କଲା, ତୁ ଯଦି ପଢ଼ିବୁ, ମୁଁ ତୋତେ ଓନ୍ଲି କୋର୍ସ ବି ପ୍ରୋଭାଇଡ଼ କରିପାରିବି, ବାକି ତୋର ଏକ୍ସଟ୍ରା କିଛି ଖର୍ଚ୍ଚ ମୁଁ ପ୍ରୋଭାଇଡ଼ କରିବିନି, ସେଟା ତୁ ନିଜେ ବୁଝିବୁ। ମୁଁ କହିଲି, ହଉ ଠିକ୍ ଅଛି, ତୁ ଖାଲି ଗୋଟେ ଥର ରାଜି ହେଇଯା, ତାପରେ ମୁଁ ଦେଖିବି। ମୋର ହଷ୍ଟେଲ ଫିସ୍ ଥାଏ 2500, ଘରେ ମୋତେ 2000 ହିଁ ଦିଅନ୍ତି। ତ ମୁଁ ନିଜେ ଚୁଜ୍ କଲି କି ମୁଁ ଟ୍ୟୁସନ୍ କରିବି। କ'ଣ କେମିତି କରିବି, ମୁଁ ଫାଷ୍ଟ କିଛି ଜାଣିପାରିଲିନି। ସାଙ୍ଗମାନେ ମୋତେ ସଜେଷ୍ଟ କଲେ କି ତୁ ପାର୍ଟ ଟାଇମ୍ କରେ। ପାର୍ଟ ଟାଇମ୍ ଖୋଜିଲି ଦିଦି, ପାର୍ଟ ଟାଇମ୍ ବୋଲି କିଛି ନାହିଁ, ସବୁଥିରେ 6-7 ଆୱାର ଆପଣଙ୍କୁ ଦେବାକୁ ପଡ଼ିବ। ଯେହେତୁ ମୁଁ ଗୋଟେ PG student, ଏତେ ଟାଇମ୍ ତ ମୁଁ ଦେଇପାରିବିନି। ସୋ ମୁଁ ଚୁଜ୍ କଲି କି ଟ୍ୟୁସନ୍ କରିବି। ଟ୍ୟୁସନ୍ କେମିତି କରିବି? ଭୁବନେଶ୍ୱରରେ ତ ଡୋର୍ ଟୁ ଡୋର୍ ଯାଇକି ଆଉ ବୁଲିକି ଟ୍ୟୁସନ୍ ଖୋଜିପାରିବିନି। ତ ଗୋଟେ ସାଙ୍ଗ ମୋର ଥିଲା, ସେ ମୋତେ ବହୁତ ହେଲ୍ପ କରିଛି। ସେ ମୋତେ ସଜେଷ୍ଟ କଲା କି ଗୋଟେ ଆପ୍ ଅଛି, ତୁ ସେ ଆପ୍ରେ ତୋ CV ପକା, ସେଠି ଇଣ୍ଟରଭ୍ୟୁଜ୍ ଦେ, ସେମାନେ ମେ ବି ତୋତେ ଟ୍ୟୁସନ୍ ପ୍ରୋଭାଇଡ଼ କରିବେ ଯଦି ତୋର ସ୍କିଲ୍ ଥିବ। ମୁଁ କହିଲି, ଓକେ, ଡନ୍। ତ ମୁଁ ସେଠି CV ପକେଇଲି, ସେ ଆପ୍ରେ କଲ୍ କରିକି, କଣ୍ଟାକ୍ଟ କରିକି। ସେମାନେ ମୋର ଫାଷ୍ଟ ଗୋଟେ ଅନଲାଇନ୍ ଇଣ୍ଟରଭ୍ୟୁ ନେଲେ, ଦେନ୍ ଗୋଟେ ଫିଜିକାଲ୍ ଇଣ୍ଟରଭ୍ୟୁ ନେଲେ। ତ ସେମାନେ ମୋତେ ସିଲେକ୍ଟ କଲେ ଆଜ୍ ଏ ହୋମ୍ ଟ୍ୟୁଟର୍। କଲେଜ ଯାଏ, କଲେଜରୁ ମୁଁ 3ଟାରେ ଫେରେ। ତ 3ଟାରୁ ଆସିକି ମୁଁ ବାଏ ବସ୍ 5 କିଲୋମିଟର ଟ୍ରାଭେଲ୍ କରେ ଗୋଟେ ଟ୍ୟୁସନ୍ ସାରେ। ସେଠି ପୁଣି ଟ୍ୟୁସନ୍ ସାରିକି ମୁଁ ପୁଣି ବାଏ ବସ୍ ଆସେ ଆଉ ଗୋଟେ 3 କିଲୋମିଟର, ସେଠି ମୁଁ ଆଉ ଗୋଟେ ଟ୍ୟୁସନ୍ ସାରେ। ତାପରେ ମୁଁ ପୁଣି ଚାଲିକି ଆସେ ପାଖାପାଖି 1 କିଲୋମିଟର, ଆଉ ଗୋଟେ ଟ୍ୟୁସନ୍ ସାରିକି ମୁଁ ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ ରାତି 9:30 ହେଇଯାଇଥାଏ। ତାପରେ ମୋତେ ନିଜେ ଖାଇବା ବନେଇବାର ଥାଏ। ମୁଁ ରୋଷେଇବାସ କରି ଖାଇ ପିଇକି ଶୋଇଲା ବେଳକୁ ବି ରାତି 12ଟା ହେଇଯାଏ।
ପିଲାଙ୍କୁ ତ ପାଠ ପଢଉଛନ୍ତି?
ଆଜ୍ଞା ଦିଦି।
ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି?
ଦିଦି, ଡ୍ରଇଂ କରିବାକୁ ମୋତେ ବହୁତ ଭଲ ଲାଗେ। ଦିଦି, ମୁଁ ଆଜି ଆପଣଙ୍କ ପାଇଁ ବି ଗୋଟେ ଆର୍ଟ କରିକି ଆଣିଛି।
ମୋ ପାଇଁ ଆଣିଛନ୍ତି?
ଆଜ୍ଞା ଦିଦି।
Thank you so much, please ଆଣନ୍ତୁ।
ଆଜ୍ଞା।
क्या बात है! ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଆସିଛନ୍ତି।
କେମିତି ହେଇଛି ଦିଦି?
ବହୁତ ସୁନ୍ଦର ହେଇଛି।
ଏଇଟା ଦିଦି, ମୁଁ ଆଜି ଏଇଠି ଆସିବି ବୋଲି କାଲି ରାତିରେ ହିଁ ବନେଇଛି। ଆଜି ସକାଳୁ ବାଇଣ୍ଡିଂ କରିକି ନେଇକି ଆସିଛି।
ବହୁତ ସୁନ୍ଦର ହେଇଛି, ଏତେ ନିଖୁଣ ଭାବରେ ବନେଇଛନ୍ତି, ଦେଖିଲେ ମାନେ ଆଖି ଲାଖି ଯାଉଛି।
you, ଦିଦି। Thank you ଦିଦି।
Thank you so much.
ଯେତେବେଳେ ବି ମୁଁ ଗୋଟେ ଆଲବମ ଗୀତ ଦେଖେ ନା, ଏଇ ହିରୋଟା ଭଳିଆ ମୋ ହଜବେଣ୍ଡ ହବ, ଏଇ ହିରୋଟା ଭଳିଆ ମୋ ହଜବେଣ୍ଡଟା ବହୁତ ହ୍ୟାଣ୍ଡସମ୍ ଥିବ। ତ ବହୁତ ସ୍ୱପ୍ନ ଥିଲା ଦିଦି। ଏମିତି ସ୍ୱପ୍ନ ଦେଖି ଦେଖି ମାନେ ସମସ୍ତଙ୍କ ବାହାଘର ସବୁ ସାଙ୍ଗମାନଙ୍କର ସରିଗଲା, ଲାଷ୍ଟ ମୋ ପାଳି ଆସିଲା। ବାହାଘର ସରିଲା, ବହୁତ ଧୁମଧାମରେ ବାହାଘର ହେଲା। ବାହାଘରର ଗୋଟେ 6 ମନ୍ଥ ହେଇନି, ତାପରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ଡିଭୋର୍ସ ହେଇଗଲା ସାଙ୍ଗେ ସାଙ୍ଗେ।
ଆରେ!
ଆକ୍ଚୁଆଲି ଦିଦି, ସେ ସମ୍ପର୍କଟା ହିଁ ଆରମ୍ଭରୁ ମିଛ ସମ୍ପର୍କରେ ମାନେ ସୃଷ୍ଟି ହୋଇଛି। ତ ସବୁ କିଛି ଆମକୁ ମିଛ କହିକିନା ସେ ବାହାଘରଟା ଦେଖା ହେଲା ପରେ ପଚାରିଲି କ'ଣ ପଢ଼ନ୍ତି, ତ ସେ ମୋତେ ଗ୍ରାଜୁଏସନ୍ ପଢ଼ିଛି କହିଲେ, କିନ୍ତୁ ପ୍ରକୃତରେ ଗ୍ରାଜୁଏସନ୍ ପଢ଼ିନଥିଲେ।
ମାନେ କଣ ମିଛ କହିଥିଲେ?
ତାପରେ ନେକ୍ସଟ ପଚାରିଲି ଏଜ୍ କେତେ, ଡେଟ୍ ଅଫ୍ ବାର୍ଥ କେତେ, ତ ସେ ମୋତେ କହିଥିଲେ ମୋର 33 କହିଥିଲେ, କିନ୍ତୁ ପ୍ରକୃତରେ 33 ହେଇନଥିଲା, 39 ହେଇଥିଲା। ମୁଁ ବାହାଘର ମୋର ହେଲା 23ରେ, ତାଙ୍କର ହେଇଥିଲା 39ରେ। ବହୁତ ମାନେ ଡିଫରେନ୍ସ ଥିଲା ବୟସରେ। ସେ କ'ଣ ବିଜନେସ୍ କରୁଛନ୍ତି, କ'ଣ ସର୍ଭିସ୍ କରୁଛନ୍ତି, ସେ ସବୁ ପଚାରିଲାକୁ କହିଥିଲେ ପ୍ଲଟ୍ ବିଜନେସ୍। ଦେଖିଲା ବେଳକୁ ତାଙ୍କ ଘରକୁ ଗଲେ ଖାଲି କି ଖାଇକିନା ଶୋଇବେ ସେ ଲୋକ।
କେତେବେଳେ ସେ କାମ କରିବାର ମୁଁ ଦେଖିଲିନି। ମାନେ ଆରମ୍ଭରୁ ହିଁ ବହୁତ ମିଛ। ଯେତେବେଳେ ମୁଁ ଏ ଜିନିଷଟା ଜାଣିବାକୁ ପାଇଲି ନା, ବହୁତ ଶକ୍ତ ଆଘାତ ଲାଗିଲା ଦିଦି। ମାନେ କାହାକୁ ବି କହିପାରିଲିନି ବାପା ମାଆଙ୍କୁ। ଜଷ୍ଟ ସେତେବେଳେ ହିଁ ସେମାନେ ବାହାଘର କରେଇକିନା ମୋତେ ଛାଡ଼ିଛନ୍ତି। ତ ଏ ଜିନିଷକୁ ମୁଁ ଆଉ କାହା ଆଗରେ କହିପାରିଲିନି। ନିଶ୍ଚୟ ସେମାନଙ୍କୁ ମୋତେ ଯଦି ଆଘାତ ଲାଗିଛି, ସେମାନଙ୍କୁ ବି ଆଘାତ ଲାଗିବ।
ନିହାତି।
ତ ମୋ ବଡ଼ ନାନୀ ସହିତ ମୁଁ ସେୟାର କଲି ସେ କଥାକୁ। ଦିଦି ମୋତେ ବହୁତ ବୁଝେଇଲା, କହିଲା କି ନାଇଁ, କିଛି କରିବା ପାଇଁ ତାଙ୍କୁ ମାନେ ବାଟ ଦେଖା, ସେ କିଛି କରନ୍ତୁ। ମୁଁ କହିଲି ସେ ଲୋକ ବୁଝୁନାହାନ୍ତି, କେମିତି କିଛି କରିବେନି, କେମିତି କ'ଣ ଚଳିବି? ତ ବହୁତ ଆମେ ବୁଝେଇଲୁ, ବହୁତ ତାଙ୍କୁ ସଜେସନ୍ ଦେଲି, କିଛି କର, ମୁଁ ବି ହାତ ବଟେଇବି, ମୁଁ ବି କିଛି କରିବି ତମ ସହିତ, ମୁଁ 2 ପଇସା ରୋଜଗାର କରିବି, ତମେ ବି 2 ପଇସା ରୋଜଗାର କର, ଆରାମସେ ଚଳିବା, କିଛି ଅସୁବିଧା ନାହିଁ। ଯାହା ଯାହା ସବୁ ହେଇଯାଇଛି, ଯାହା ସବୁ ମୁଁ ଶୁଣିଲି ଜାଣିଲି, ସେ ସବୁକୁ ଭୁଲିଯିବି। ତ ସେସବୁ ହେଇପାରିଲାନି, ସେ ବୁଝିଲାନି ମୋ ମନ କଥାକୁ। ତାପରେ ଧୀରେ ଧୀରେ ମୁଁ ବାଧ୍ୟ ହେଲି ଯେ ନାଇଁ, ଡିଭୋର୍ସ ଦେବି, ମୁଁ ମୋ ଏକୁଟିଆ ଚଳିଯିବି। ତାପରେ ଘରକୁ ଆସିଲି। ଆସିଲା ପରେ ବାପା ମାଆଙ୍କର ଆଖିରେ ସବୁବେଳେ ତାଙ୍କର ଲୁହ ଦେଖିବାକୁ ପାଇଲି। ତ ମୁଁ ଆଉ ତାଙ୍କ ପାଖକୁ ମାନେ ସାମ୍ନାସାମ୍ନି ହେଇପାରିଲିନି। ତ ମୁଁ ଚାହିଁଲି ଯେ ନାଇଁ, ମୁଁ ନିଜେ ରୋଜଗାର କରିକି ନିଜେ ଟିକେ ଦୂରରେ ରହିଲେ ହୁଏତ ବାପା ମାଆଙ୍କୁ ଖୁସି ରଖିପାରିବି। ତ ସେ ସବୁବେଳେ ଫୋନ୍ କଲେ ପଚାରିବେ, କଥାବାର୍ତ୍ତା ହେବେ, ଭଲ ଅଛୁ, ହଁ, ଯାହା ଥିଲେ ମଧ୍ୟ, ଯେତେ କଷ୍ଟ ଥିଲେ ମଧ୍ୟ, ହଁ ଠିକ୍ଠାକ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ, ତମେ ବି ଖୁସିରେ ରୁହ, ମୁଁ ବି ଖୁସି। ଆସନ୍ତି ସବୁବେଳେ, ଦେଖା ସାକ୍ଷାତ ହୁଏ, କିନ୍ତୁ ପାଖରେ ରୁହେନି ମୁଁ, ଯେହେତୁ କିଛି ଗୋଟେ ବି କଥା ପଡ଼ିଗଲେ ଇମୋସନାଲ ଆରମ୍ଭ ହେଇଯାଏ।
ଇମୋସନାଲ ହେଇଯାନ୍ତି।
ତ ମୁଁ ଚାହୁଁନି ସେ କଥାକୁ ମୁଁ ଅତୀତକୁ ଆଉ ଦୋହରେଇବା ପାଇଁ। ତ ଏମିତି ହେଇକି ସେ ସବୁ ଘଟଣାରୁ ଦୂର ହେବା ପାଇଁ ବୋଲି ମୁଁ ପୁଣି ନିଜେ ନିଜ ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ କଲି। ଧୀରେ ଧୀରେ ବିଏଡ଼୍ କଲି, ତାପରେ କମ୍ପ୍ୟୁଟର ଶିଖିଲି, ତାପରେ ସ୍କୁଲ ଜବ୍ରେ ଆରମ୍ଭ କଲି।
ମାନେ ଏଇ ବାହାଘର ପରେ ଏତିକି ସବୁ, ଡିଭୋର୍ସ ପରେ ଏସବୁ?
ଡିଭୋର୍ସ ପରେ ସବୁ ମାନେ ଗୋଟେ ପରେ ଗୋଟେ ମୋର ଯାହା ହେଇଛି, ଭଗବାନଙ୍କର ଯୋଉ ଆଶୀର୍ବାଦ କହନ୍ତି, ବହୁତ ଡେଭଲପ୍ ହେଇ ଆସିଛି ଦିଦି। ଆଜି ଯଦି ମୁଁ କହିବି ଷ୍ଟେଜରେ ଅଛି ମାନେ ସେଇ ଭଗବାନଙ୍କର ଏ ଯୋଉ ଯୋଗାଯୋଗଟା ଏତିକି ହେଲା ବୋଲି ଏତିକି ଆଜି ଆସିଲି। ଏମିତି ଯୋଉ କହନ୍ତି, ମାନେ କିଛି ଗୋଟେ ଭଲ ହବାକୁ ଅଛି ତ।
ସେଥିପାଇଁ ଏତେ ବଡ଼ ଖରାପଟା ହେଇଥିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।